ଏଠି କେଇ ଜଣ ଶୋଇଛ? ଜେଜେ, ତାପରୁ କ୍ରିଷ୍ଣା, ଆମର ବଡ଼ ଧନ, ଆଉ ବଡ଼ ଧନର ମାମା ହେଉଛି ମୋର ବେଟି। ଆଉ କିଏ ଏ ଶୋଇଯାଇଛନ୍ତି ଆରାମରେ। ଏଇ ଖଟରେ ଆମେ ବାପା, ବୋଉ, ନନା, ମୋ ଝିଅ, ମାନେ ପୁଅ ଝିଅ, ନନା ଆଉ ଝୁଅ। ସିଏ ତାକୁ ନନା ଡାକେ, ସିଏ ତାକୁ ଝୁଅ ଡାକେ। ଆମେ ଚାରିଜଣ ପୁଣି ଏଇ ଖଟରେ ଜାଗା ହେଇଯାଉଥିଲୁ। ଏଇନା ପୁଣି ସେମିତି ଶୋଇବୁ, ଜାଗା ହବ ନା ନାଇଁ ଧନ କହ? ମାମୁଁ ଆଇଲେ ଜାଗା ହବନି। ଏଇଟା ଜାଗା ହବନି। ଆ କାଇଁ ଏଇନା କ'ଣ ପାଇଁ ଜାଗା ହବନି ଟିକେ କହିଲୁ? ଜାଗା କେମିତି ହବ? ଆମେ ପୁଣି ସେତେବେଳେ ଚାରିଜଣ ଶୋଉଥିଲୁ, ମାମୁଁ, ମାମା, ମୁଁ, ଅଜା ସବୁ ଶୋଉଥିଲୁ। କ'ଣ ହଉଥିଲା ସେତେବେଳେ? କେମିତି ଜାଗା ହେଇଯାଉଥିଲା? ଆଇଡ଼ିଆ। ବଡ଼ ଖଟ ନଥିଲା, ମାମା ଆଉ ମାମୁଁ କରି ଛୋଟ ଥିଲେ।
ତୁମରି ଭଳିଆ ହେଇଥିଲେ।
ହେଲା କ୍ରିଷ୍ଣା, ତୁ ଏଇନା ଯେମିତି ଛୋଟ ବଡ଼ ଅଛ, ସେତେବେଳେ ମାମୁଁ ଛୋଟ ଥିଲା ଆଉ ମାମା ବି ଛୋଟ ଥିଲା। ଏଇନା ମାମୁଁ ବଡ଼ ହେଇଗଲାଣି ଆଉ ମାମା ବି ବଡ଼ ହେଇଗଲେଣି, ସେଥିପାଇଁ ଜାଗା ହେବେନି। ବୁଝିପାରିଲୁ? ଖଟ ଛାଡ଼ିକି ତୋ ମାମା ଆଉ ତୋ ମାମୁଁ ବଡ଼ ହେଇଯାଇଛନ୍ତି। ତୁ କେମିତି ତୋ ବାବା କତିରେ ଶୋଉଛୁ, ସେମିତି ତୋ ମାମା ଆଇଛି ଆଜି, ତା ବାବା କତିରେ ଆଜି ଶୋଇବ, ତା ମାମା କତିରେ ଶୋଇବ। ଆଉ କ'ଣ କହିବୁ? Good night. ଆଉ ଦଶମୀ ତରକାରୀ ଖାଇ ଦେଇଛି। ଆଉ ରଖୁଛି, ଆଉ କ'ଣ କହିବି?